Welcome to our channel SSC CGL BDK। ଆଜି ଆମେ ଡିସ୍କସନ୍ କରିବା ଯେଉଁ ରାଜ୍ୟ ପୋଲିସ ବିଭାଗରେ ଯେଉଁ ବାହାରିଛି କନଷ୍ଟେବଳ ପୋଷ୍ଟ, ତାର କ୍ରାଇଟେରିଆ ବିଷୟରେ ପୁରା ଡିଟେଲ୍ସ ଆଜି ଡିସ୍କସନ୍ କରିବା। ଏ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ପୁରା ଡିଟେଲ୍ସ ବତେଇ ଦିଆଯିବ କି ଯଦି ଆପଣ ଏଲିଜିବୁଲ୍ ଅଛନ୍ତି ଏ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି। ରାଜ୍ୟରେ 1722ଟି ପୋଷ୍ଟ କନଷ୍ଟେବଳ ପୋଷ୍ଟ ପାଇଁ ନୋଟିଫିକେସନ୍ ବାହାରି ସାରିଛି। ଏହାର ଲାଷ୍ଟ ଡେଟ୍ ଅଛି 26/7/2018, ମାନେ ଜୁଲାଇ 26 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି। ତ ୟାର କ୍ରାଇଟେରିଆ କ'ଣ ଅଛି, କେଉଁମାନେ ଏଲିଜିବୁଲ୍ ଅଛନ୍ତି ଏ ପୋଷ୍ଟ ପାଇଁ, ସେ ବିଷୟରେ ଆମେ ଡିଟେଲ୍ସ ଆଜି ପଢ଼ିବା। କାହିଁକିନା ସମସ୍ତେ ଆପ୍ଲିକେସନ୍ ଆପ୍ଲାଏ କରିପାରିବେ ନାହିଁ, କାହିଁକିନା ଏହା ଦ୍ୱାରା ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ବି ମାଗିଥାଏ, ତ ସେ ଦୃଷ୍ଟିରୁ ଶିକ୍ଷାଗତ ଯୋଗ୍ୟତା ବି ମାଗିଛି। ଠିକ୍ ଅଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମର ଟୋଟାଲ୍ ପୋଷ୍ଟ ଅଛି ଅଲ୍ ଓଡ଼ିଶାରେ ଅଛି 1722, 1722 ପୋଷ୍ଟ। ଦେଖନ୍ତୁ, କମିଶନରେଟ୍ରେ ଖାଲି ଥିବା 1722 ଗୋଟି କନଷ୍ଟେବଳ ପଦବୀ ପୂରଣ ନିମନ୍ତେ ନିର୍ଦ୍ଧାରିତ ଫର୍ମରେ ଦରଖାସ୍ତ ଆହ୍ୱାନ କରାଯାଇଛି। ଦେଖନ୍ତୁ, ଆମ ଡିଷ୍ଟ୍ରିକ୍ଟ ୱାଇଜ୍ ଦେଇଦେଲା, ଆପଣ ନିଜ ଡିଷ୍ଟ୍ରିକ୍ଟରେ ନିଜେ ଆପ୍ଲାଏ କରିପାରିବେ, ନିଜ ଡିଷ୍ଟ୍ରିକ୍ଟରେ ଜବ୍ କରିବେ। ହେଲା, ଦେଖନ୍ତୁ, ଅନୁଗୁଳ ପାଇଁ ରହିଲା ପୁରୁଷ ପ୍ରାର୍ଥୀ ରହିଲେ 7 ଜଣ, ମହିଳା 4 ଜଣ, ଟୋଟାଲ୍ ଅଛି 21 ଜଣ। ପୁରୁଷ ମହିଳା 4 ଜଣ, ପୁରୁଷ ଜଣେ। ଏଇଟା କେଉଁ ଯାଉଛି ନା ଜେନେରାଲ କ୍ୟାଟେଗୋରୀରେ। ହେଲା, ଅନୁସୂଚିତ ଜାତି ଉପଜାତି ପାଇଁ ରହିଲା ଜଣେ, 2 ଜଣ, ମହିଳା ଜଣେ, ପୁରୁଷ 2 ଜଣ। ହେଲା, ଅନୁସୂଚିତ ଜନଜାତି ପାଇଁ 3 ଜଣ, 2 ଜଣ, ଟୋଟାଲ ମିଶିକି 21 ଜଣ ହେଉଛି ଆଉ। ହେଲା, ସେଭଳିଆ ବାଲେଶ୍ୱର ଅଛି 23ଟା ପୁରୁଷ, ମହିଳା ପାଇଁ ଅଛି 12ଟା, ଏଠି ଜେନେରାଲ ପାଇଁ। ଆଉ SCBC ପାଇଁ ରହିଲା 5ଟା, 3ଟା, ଏମିତି ଟୋଟାଲି ଏ ଟେବୁଲ୍ ଅଛି। ଏ ଟେବୁଲ୍କୁ ମୁଁ ଲିଙ୍କ୍ ଦେଇଦେବି, ଆପଣ ଡାଉନଲୋଡ଼୍ କରିପାରିବେ ପୁରା PDFଟା, ହେଲା କି ଭିଡ଼ିଓର ତଳେ ଦେଇଦେବି, ଆପଣ ଡେସ୍କ୍ରିପସନ୍ରେ ଯାଇକି ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି। ଏ କଟକରେ ଦେଖନ୍ତୁ 20ଟା ଅଛି ପୁରୁଷ ପାଇଁ ଜେନେରାଲରେ, ଆଉ ଲେଡ଼ିଜ୍ ପାଇଁ ରହିଲା 10ଟା। SCBC ପାଇଁ ରହିଲା ପୁରୁଷର 5ଟା, ଜେନେରାଲ 2ଟା। ଏସ୍ସିରେ ରହିଲା ପୁରୁଷ 6ଟା, ଲେଡ଼ିଜ୍ 3ଟା। ଏଠି ରହିଲା ST। ଏମିତି ପୁରା ଟେବୁଲ୍ ଅଛି, ପୁରା ଟେବୁଲ୍ ଆପଣ ନିଜ ଡିଷ୍ଟ୍ରିକ୍ଟରେ ଆପଣ ଦେଖିପାରିବେ। ହେଲା, ଟାଇମ୍ ଲାଗିବ ପୁରା ଦେଖିବା ପାଇଁ। ଠିକ୍ ଅଛି। ୟାପରେ ଦେଖନ୍ତୁ, ଏହାର ଶାରୀରିକ ମାପ କ'ଣ ମାଗିଛି। ଆପଣଙ୍କର ବୟସ ବିଷୟରେ ବି ଦେଇଥିବ। ବୟସ ଦେଇଛି 18ରୁ 23 ବର୍ଷ। ଜେନେରାଲ କ୍ୟାଣ୍ଡିଡେଟ୍ ଯିଏ ଅଛି ସେ 18ରୁ 23 ବର୍ଷ ସୁଦ୍ଧା ହେଇଥିବା ଦରକାର। ଏଇଟା 2 ତାରିଖରୁ ଆପଣ ଆପ୍ଲାଏ କରିପାରିବେ, 2 ତାରିଖ ଠାରୁ ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଯେଉଁ ନିଯୁକ୍ତି ପରୀକ୍ଷା କେନ୍ଦ୍ର କେଉଁ ଜାଗାରେ ଆପଣଙ୍କୁ ସବୁ ନିଯୁକ୍ତି ପାଇଁ ପରୀକ୍ଷା କରାଯିବ, ଯେଉଁ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ସବୁ ନିଆଯିବ। ଅନୁଗୁଳ ଦେଖନ୍ତୁ, ବିଜୁ ପଟ୍ଟନାୟକ ଷ୍ଟାଡ଼ିୟମ୍, ନାଲକୋ, ଅନୁଗୁଳ। ବାଲେଶ୍ୱରରେ ପୋଲିସ ପ୍ୟାରେଡ଼ ଗ୍ରାଉଣ୍ଡ, ବାଲେଶ୍ୱର। ହେଲା, ଭଦ୍ରକରେ ନେହେରୁ ଷ୍ଟାଡ଼ିୟମ୍, ଭଦ୍ରକ। ଠିକ୍ ଅଛି। ଏମିତି ସବୁ ନିଜ ଡିଷ୍ଟ୍ରିକ୍ଟ ନିଜେ ଦେଖିପାରିବେ, ପୁରା ଡିଷ୍ଟ୍ରିକ୍ଟ ରହିଲା। ତାପରେ ହେଲା ଉପରୋକ୍ତ ପରୀକ୍ଷା କେନ୍ଦ୍ରର ଆବଶ୍ୟକ ସ୍ଥଳେ ପରିବର୍ତ୍ତନ କରାଯାଇପାରେ। ହଁ, ଡିପାର୍ଟମେଣ୍ଟ ଚାହିଁଲେ ବି ଚେଞ୍ଜ କରିପାରିବ। ଠିକ୍ ଅଛି। ପରୀକ୍ଷା ଫିସ୍ ଜେନେରାଲ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଅଛି। ଜେନେରାଲ କ୍ୟାଣ୍ଡିଡେଟ୍ ଆଉ SCBC candidate ପାଇଁ 150 ଟଙ୍କା ଅଛି। ଆପଣ ତାକୁ ମନି ଅର୍ଡ଼ର କିମ୍ବା ପୋଷ୍ଟାଲ ଅର୍ଡ଼ର ମାଧ୍ୟମରେ, ସରି ମନି ଅର୍ଡ଼ର ନୁହେଁ, ବ୍ୟାଙ୍କ ଡ୍ରାଫ୍ଟ ପୋଷ୍ଟାଲ ଅର୍ଡ଼ର ମାଧ୍ୟମରେ ଆପଣ ପଠାଇ ପାରିବେ। ହେଲା, କେଉଁ ଜାଗାକୁ ପଠାଇବେ ସେଇଟା ମୁଁ ଲାଷ୍ଟକୁ କହିବି, ଦେଖେଇବି ଆପଣଙ୍କୁ। ହେଲା, ନିମନ୍ତେ ଆବଶ୍ୟକ ଫିସ୍ ପଇଠ ହୋଇସାରିବା ପରେ କୌଣସି ଫେରସ୍ତ ନାହିଁ। ଏଇ ଯେଉଁ ପଇସା ପଠାଇ ସାରିଲା ପରେ ଆପଣ କୌଣସି ଆଚ୍ଛା, ଏ ଯେଉଁ ପଠାଇବା ପାଇଁ ତାଙ୍କର ଯେଉଁ ଆଡ୍ରେସ୍ ଅଛି ଦେଖନ୍ତୁ, ଅନୁଗୁଳ ପାଇଁ ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ଅନୁଗୁଳ, ବାଲେଶ୍ୱର ପାଇଁ ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ବାଲେଶ୍ୱର। ହେଲା, ସବୁ ଡିଷ୍ଟ୍ରିକ୍ଟ ପାଇଁ ଅଲଗା ଅଲଗା ଦେଇଛି। ତ ଏଇ ଆଡ୍ରେସ୍ରେ ଆପଣ ପଠାଇବେ ପଇସା। ଠିକ୍ ଅଛି। ଯେଉଁମାନେ ଏଇସବୁ ମନି ଅର୍ଡ଼ର ଯେଉଁ ପେମେଣ୍ଟଟା ଦେଇନଥିବେ, ସରି, ମନି ଅର୍ଡ଼ର ମୁଁ ବାରମ୍ବାର କହିଦେଉଛି, ପୋଷ୍ଟାଲ ଅର୍ଡ଼ର ଆଉ କିମ୍ବା ବ୍ୟାଙ୍କ ଡ୍ରାଫ୍ଟ ଦୁଇଟା ଭିତରୁ ଗୋଟେ ଗୋଟେ ଦେଇପାରିବେ, ହେଲା। ଯିଏ ଦେଇନଥିବେ ତାଙ୍କର ଆପ୍ଲିକେସନ୍ ରିଜେକ୍ଟ ହେଇଯିବ। ଠିକ୍ ଅଛି। ବୟସ ସୀମା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ପ୍ରାର୍ଥୀଙ୍କର ବୟସ ସୀମା 1/1/2018 ତାରିଖ ସୁଦ୍ଧା, ମାନେ ଜାନୁଆରୀ 1 ସୁଦ୍ଧା ତାଙ୍କର 18 ବର୍ଷରୁ କମ୍ କିମ୍ବା 23 ବର୍ଷରୁ ଅଧିକ ହେଇନଥିବ, ହେଲା। ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ସାମାଜିକ ଶିକ୍ଷା କ୍ଷେତ୍ରରେ ଅନଗ୍ରସର ବର୍ଗ ଆଉ ଗୃହରକ୍ଷୀ ଏବଂ ସମସ୍ତ ବର୍ଗର ମହିଳା ପ୍ରାର୍ଥୀମାନଙ୍କ ପାଇଁ ସର୍ବୋଚ୍ଚ ବୟସ ସୀମା 5 ବର୍ଷ ପର୍ଯ୍ୟନ୍ତ କୋହଳ କରାଯାଇଛି। ଦେଖନ୍ତୁ, ଯେଉଁମାନେ SC, ST ଆଉ SEBC ଆଉ ଯେଉଁମାନେ ଅଛନ୍ତି ହୋମଗାର୍ଡ଼ରେ କାର୍ଯ୍ୟରତ ଅଛନ୍ତି ଆଉ ଲେଡ଼ିସ୍ ମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ଅଛି। ଯାହାର ଜେନେରାଲ ପାଇଁ 23 ବର୍ଷ ହେଲେ ଆପଣଙ୍କୁ 28 ବର୍ଷ ପର୍ଯ୍ୟନ୍ତ ରିଲାକ୍ସେସନ୍ ଅଛି, ହେଲା। ଆଚ୍ଛା, ଶିକ୍ଷାଗତ ଯୋଗ୍ୟତା। ଶିକ୍ଷାଗତ ଯୋଗ୍ୟତା ଏଥିରେ ମେଟ୍ରିକ୍ ଦରକାର, ହେଲା। ପ୍ରାର୍ଥୀ ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କିମ୍ବା ଅନ୍ୟ କୌଣସି ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନ ଠାରୁ, ହେଲା, ଯୁକ୍ତ 2 ସାର୍ଟିଫିକେଟ୍ କିମ୍ବା ଓ ସରି, ଏଇଟା +2 ମାଗିଛି। +2 ପର୍ଯ୍ୟନ୍ତ ଆପଣ କ୍ୱାଲିଫାଏ ହେଇଥିବା ଦରକାର, ନହେଲେ ହେବ ନାହିଁ, ହେଲା। ସେ ଓଡ଼ିଆରେ ଏକ ବିଷୟ ରହିପାରେ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବେ। ସେ ଓଡ଼ିଆରେ ମାନେ ମେଟ୍ରିକୁଲେସନଟା ଓଡ଼ିଆରେ ହେଇଥିବା ଦରକାର, ମାନେ ଗଭର୍ଣ୍ଣମେଣ୍ଟ ସ୍କୁଲ କିମ୍ବା ଶିଶୁ ମନ୍ଦିର ସ୍କୁଲ ହେଲେ ଚଳିବ, କିନ୍ତୁ ଇଂଲିଶ ମିଡ଼ିୟମ୍ ଛୁଆଙ୍କୁ ଏଲିଜିବୁଲ୍ ନୁହନ୍ତି। ଆଚ୍ଛା, ସେ ଲାଷ୍ଟକୁ ପୁଣି ଦେଖ କଣ୍ଡିସନ୍ ବି ଆପ୍ଲାଏ କରିଦେଲା ଯେ ଗଣଶିକ୍ଷା ବିଭାଗ ଦ୍ୱାରା ପରିଚାଳିତ ME standard ସମକକ୍ଷ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବେ। ସେ ଓଡ଼ିଆ ମିଡ଼ିୟମ୍ ସ୍କୁଲ ଆଟଲିଷ୍ଟ ସେ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ସେ ପଢ଼ିଥିବ। ଆଉ ଅନ୍ୟାନ୍ୟ ଯୋଗ୍ୟତା ଦେଖ, ପ୍ରାର୍ଥୀ ଉତ୍ତମ ଚରିତ୍ରର ଅଧିକାରୀ ହୋଇଥିବେ, ବିବାହ ହୋଇଥିଲେ ତାଙ୍କର ଏକାଧିକ ପତ୍ନୀ ନଥିବେ, ପତି ପତ୍ନୀ ନଥିବେ, ସେ ସ୍ୱାସ୍ଥ୍ୟବାନ ହୋଇଥିବେ ଓ ଶାରୀରିକ ରୂପେ ଅକ୍ଷମ ବା ଭିନ୍ନକ୍ଷମ ହୋଇନଥିବେ। ଆଚ୍ଛା, ଗଲା। ଦେଖନ୍ତୁ, ଶାରୀରିକ ମାପ, ଏଇଟା ବହୁତ ଇମ୍ପୋର୍ଟାନ୍ସ। ଦେଖନ୍ତୁ, ପୁରୁଷମାନଙ୍କ ପାଇଁ, ପୁରୁଷ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଜେନେରାଲ କ୍ୟାଟାଗୋରୀ କିମ୍ବା SEBC, general ଓ SEBC ଦୁଇ ଜଣ ପାଇଁ ସେମ୍ ଅଛି। ତାଙ୍କର ଉଚ୍ଚତା ହେଉଛି 168 cm ମାଗୁଛି, ହେଲା, 168 ସେଣ୍ଟିମିଟର। ଆଉ ଉଚ୍ଚତା, ସରି, ଓଜନ ମାଗିଛି 55 କିଲୋ। ତାଙ୍କର ଓଜନ ମିନିମମ୍ 55 କିଲୋ ହେବା ଦରକାର, ଉଚ୍ଚତା ମିନିମମ୍ 168 ସେଣ୍ଟିମିଟର ହେବା ଦରକାର। ଠିକ୍ ଅଛି। ଆଉ ଛାତି ମାପ ଅଣସମ୍ପ୍ରସାରିତ ହେଇଥିବା, ମାନେ ଏକ୍ସପାଣ୍ଡ ନ କରିକି ଆପଣଙ୍କର 79 cm ହେବା ଦରକାର, ଆଉ ସମ୍ପ୍ରସାରିତ କଲା ପରେ 84 ସେମି ହେବା ଦରକାର। ଆଉ ଯେଉଁ SC ST ମାନଙ୍କ ପାଇଁ ରହିଲା 163 ସେମି ଉଚ୍ଚତା, ଓଜନ 50 କେଜି, ଛାତି ମାପ 76 ସେମି ଆଉ ସମ୍ପ୍ରସାରିତ କଲା ପରେ 81 ସେମି। ଆଉ ଲେଡ଼ିଜ୍ ମାନଙ୍କର ହେଲା ତାଙ୍କର ହାଇଟ୍ ହେଲା 158 ସେମି ଆଉ ଓଜନ 100, ସରି, 47.5 କେଜି। ଏଇଟା ଜେନେରାଲ ଆଉ SEBC। ଆଉ SC ST ମାନଙ୍କର ହେଲା 153 ସେମି ଆଉ 45 କେଜି ଓଜନ। ଠିକ୍ ଅଛି। ଏଥିରେ ଶାରୀରିକ ଅକ୍ଷମ, ଭିନ୍ନକ୍ଷମ ବ୍ୟକ୍ତି ଅଂଶଗ୍ରହଣ କରିପାରିବେ ନାହିଁ। ଏ ଯେଉଁ ଡିଫେନ୍ସ ଲାଇନ୍ଟା, ଶାରୀରିକ ଅକ୍ଷମ ବ୍ୟକ୍ତିମାନଙ୍କୁ ଏଲିଜିବୁଲ୍ ନୁହନ୍ତି। ଶାରୀରିକ ମାପ ଓ ଦକ୍ଷତା ଦେଖନ୍ତୁ, ଏଥିରେ ଏଇଟା ତ ମିନିମମ୍ ଏଲିଜିବିଲିଟି କ୍ରାଇଟେରିଆ ତ ଲେଖିଲା ଇଏ 168 cm height ଆଉ 55 କେଜି ଓଜନ, କିନ୍ତୁ ୟାଠୁ ଯିଏ ଅଧିକା ହାଇଟ୍ ରଖିଛନ୍ତି ସେମାନଙ୍କୁ ଏକ୍ସଟ୍ରା ମାର୍କ ବି ଦିଆଯିବ, ବ୍ୟବସ୍ଥା ଅଛି। ଦେଖନ୍ତୁ, ତା ସହିତ ଆଉ ଗୋଟେ ଏକ୍ସଟ୍ରା ବି ପାଇଁ ମାର୍କ ବି ଅଛି। ଗାଡ଼ି ଚାଳନା ଯଦି ଶିଖିଥିବ, ତାକୁ ମିଳିବ 5 ମାର୍କ। ଶିକ୍ଷାଗତ କୃତିତ୍ୱ, ସେ ଏକ୍ସଟ୍ରା କିଛି ଶିକ୍ଷାଗତ କୃତିତ୍ୱ ଯଦି ମାଗିଛି, ଯଦି ପାଇଛନ୍ତି, ତାହେଲେ 5 ମାର୍କ। କ୍ରୀଡ଼ାଗତ କୃତିତ୍ୱ 15 ମାର୍କ। NCC ପାଇଁ 5 ମାର୍କ। ଲିଖିତ ପରୀକ୍ଷା ପାଇଁ 35 ମାର୍କ ଅଛି। ଟୋଟାଲି ସମୁଦାୟ ମାର୍କସ୍ ଅଛି 120 ମାର୍କର ପରୀକ୍ଷା। ବିସ୍ତୃତ ଚୟନ ପଦ୍ଧତି ଦେଖନ୍ତୁ, 168 ସେମିରୁ କମ୍, 163 ସେମିରୁ କମ୍, ଯେ ଜେନେରାଲ ମାନେ ଯଦି 168 ସେମିରୁ କମ୍ ଆଉ SC, ST 163ରୁ କମ୍, ସେ ଏଲିଜିବଲ୍ ହେବେ ନାହିଁ, ଅଯୋଗ୍ୟ ହେଲା। ତାପରେ ହେଲା ଯେ 168ରୁ 171 ସେମି ଭିତରେ ହେଇଥିବ ଜେନେରାଲ, ତାଙ୍କୁ ମିଳିବ 12 ମାର୍କ ହେଲା ପୁରୁଷ। ମହିଳାମାନଙ୍କ ପାଇଁ ଅଲଗା। ଆଉ ଯେ 171ରୁ 174 ଅଛନ୍ତି ତାଙ୍କୁ, ସରି, ଯେଉଁଟା 168ରୁ 71 ଅଛନ୍ତି ତାଙ୍କୁ 10 ମାର୍କ ମିଳିବ। ଯେ 171ରୁ 74 ଅଛନ୍ତି ତାଙ୍କୁ 12 ମାର୍କ ମିଳିବ। ଆଉ ଯିଏ 174ରୁ 177 ସେମି ଅଛନ୍ତି ତାଙ୍କୁ ମିଳିବ 14 ମାର୍କ। ଏମିତି ଟଫ୍ ରହିଲା। ଯିଏ 183 ସେମିରୁ ଅଧିକ ଅଛି ତାକୁ ମିଳିବ 20 ମାର୍କ ହେଲା। ଆପଣଙ୍କ ହାଇଟ୍ ଅନୁସାରେ ବି ମାର୍କ ଅଧିକ ମିଳିବ। ଦେଖନ୍ତୁ, ଦୌଡ଼ ପରୀକ୍ଷା ପୁରୁଷ ପ୍ରାର୍ଥୀମାନଙ୍କ ପାଇଁ ଦେଇଛି। 1600 ମିଟର ମାରିବେ ରନିଂ, 5 ମିନିଟ୍ ଅବଧି ଭିତରେ ମାରିଲେ ଆପଣଙ୍କୁ 10 ମାର୍କ ମିଳିବ। 5 ମିନିଟ୍ 30 ମିନିଟ୍ ଅବଧିରେ ମାରିଲେ 7 ମାର୍କ ମିଳିବ। 6 ମିନିଟ୍ ଅବଧି ମଧ୍ୟରେ ମାରିଲେ 4 ମାର୍କ ମିଳିବ। 6 ମିନିଟ୍ ଅବଧି ବାହାର ହେଲେ ଅଯୋଗ୍ୟ ହେଇଯିବ ହେଲା। ଡିଆଁ ପାଇଁ ଦେଖନ୍ତୁ, 1 ମିଟର 1.22 ମିଟର ହେଲା, 1.22, 1.22 ମିଟର ହେଲା। ତିନିଟି ସୁଯୋଗରେ ଯଦି ଆପଣ ସମ୍ପୂର୍ଣ୍ଣ କଲେ ତାହେଲେ ହେଉଛି ଯୋଗ୍ୟ। ତିନିଟା ସୁଯୋଗ ନ ମାରିପାରିଲେ ଅଯୋଗ୍ୟ। ଯୋଗ୍ୟମାନଙ୍କୁ 5 ମାର୍କ ମିଳିବ। ସନ୍ତରଣ ପାଇଁ ଦେଖନ୍ତୁ, ଆପଣଙ୍କୁ 40 ମିଟର ମାରିବାକୁ ପଡ଼ିବ ସୁଇମିଂ 5 ମିନିଟ୍ ଅବଧିରେ। 5 ମିନିଟ୍ ନ କରିପାରିଲେ ଅଯୋଗ୍ୟ। ଏଇଟା କ୍ୱାଲିଫାଇଂ ନେଚର। କ୍ରସ୍ କଣ୍ଟ୍ରି 20 ମିନିଟ୍ ଅବଧି ମଧ୍ୟ ମାରିଲେ 15 ମାର୍କ, 23 ମିନିଟ୍ରେ 10 ମାର୍କ, 25 ମିନିଟ୍ 5 ମାର୍କ, 25 ମିନିଟ୍ ଅବଧି ବାହାର ହେଲେ ଅଯୋଗ୍ୟ। ନିୟମାବଳୀ ଦୌଡ଼ ଲେଡ଼ିଜ୍ ମାନଙ୍କ ପାଇଁ ଆସିଲା। ଲେଡ଼ିଜ୍ ମାନଙ୍କ ପାଇଁ 7 ମିନିଟ୍ 15 ସେକେଣ୍ଡ ମାରିଲେ 20 ମାର୍କ, ସେ 1600 ମିଟର ହେଲା। 7 ମିନିଟ୍ 45 ସେକେଣ୍ଡ ମାରିଲେ 15 ମାର୍କ, 8 ମିନିଟ୍ 15 ସେକେଣ୍ଡ ମାରିଲେ 10 ମାର୍କ, 8 ମିନିଟ୍ 30 ସେକେଣ୍ଡ ମାରିଲେ 5 ମାର୍କ, 8 ମିନିଟ୍ 30 ମିନିଟ୍ ମାରିଲେ ଅଯୋଗ୍ୟ। 8 ମିନିଟ୍ 30 ସେକେଣ୍ଡ ବାହାରକୁ ଗଲେ ଅଯୋଗ୍ୟ ହେଲା। ଲମ୍ବ ଡିଆଁ, ଯେଉଁ ଲଙ୍ଗ ଜମ୍ପଟା ମାରିବେ, ଏଇଟା ଲେଡ଼ିଜ୍ ମାନଙ୍କ ପାଇଁ ଅଛି। 2.75 ମିଟର ଯଦି ମାରିଲେ ତିନି ଥର ଭିତରେ ତାହେଲେ 5 ମାର୍କ। 2 3 ମିଟର ମାରିଲେ 10 ମାର୍କ, 3.25 ମାରିଲେ 15 ମାର୍କ, 2.75 ମାରିଲେ ଅଯୋଗ୍ୟ। ସୁଇମିଂରେ ଯଦି 10 ମିନିଟ୍ ମଧ୍ୟ ମାରିଦେଲେ ଯୋଗ୍ୟ, ନହେଲେ ଅଯୋଗ୍ୟ। ଗାଡ଼ି ଚାଳନା ପରୀକ୍ଷା, ଯେଉଁ ପ୍ରାର୍ଥୀମାନେ ବିଜ୍ଞାପନ ପ୍ରାପ୍ତ ପାଇବା ତାରିଖ ସୁଦ୍ଧା ଅତିକ୍ରମ 6 ମାସ ହାଲକା କିମ୍ବା ଭାରୀ ଯାନ ଚାଳନା ନିମନ୍ତେ ଲାଇସେନ୍ସ ଅଛି, ଶିକ୍ଷଣ ସମୁଦାୟ ବାଦ ଦେଲେ, ଯେଉଁମାନେ ଏ ସମ୍ପର୍କରେ ଦରଖାସ୍ତ ଉଲ୍ଲେଖ କରିଛନ୍ତି ଆଉ ଯେଉଁମାନଙ୍କ ମାନଙ୍କର ବୈଧ ଗାଡ଼ି ଡ୍ରାଇଭିଂ ଲାଇସେନ୍ସ ଅଛି, ସେମାନଙ୍କୁ ଏକ୍ସଟ୍ରା ମାର୍କ ମିଳିବ। ଭାରୀ ଯାନ ଚାଳନା ପାଇଁ 5 ମାର୍କ ଆଉ ହାଲକା ଯାନ ଚାଳନା ପାଇଁ 3 ମାର୍କ ମିଳିବ। ଶିକ୍ଷାଗତ ଯୋଗ୍ୟତା ମୋଟ 5 ନମ୍ବର ହେଲା। ଯୁକ୍ତ ଦୁଇ ପରୀକ୍ଷା ରଖିଥିବା ପରସେଣ୍ଟେଜ ମାର୍କ ଭିତ୍ତି କରି ନିମ୍ନୋକ୍ତ ନମ୍ବର ଦିଆଯିବ ହେଲା। ପ୍ଲସ୍ ଟୁରେ ଯଦି ଆପଣ 60% ଅଧିକ ରଖିଛନ୍ତି ତାହେଲେ 5 ମାର୍କ ମିଳିବ। 60% କମ୍ ରଖିଛନ୍ତି କୌଣସି ନମ୍ବର ଦିଆଯିବ ନାହିଁ ହେଲା, ସେଇଟା ଖାଲି କ୍ୱାଲିଫାଇଂ ହେବ।
ଲିଖିତ ପରୀକ୍ଷା 35 ମାର୍କ ପାଇଁ। ଏହି ପରୀକ୍ଷା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ +2 ଷ୍ଟାଣ୍ଡାର୍ଡ଼ରେ କରାଯିବ, ହେଲା କି? Multiple choice question, general knowledge, ୟା ଉପରେ ଆସେ କ୍ୱେଶ୍ଚନ୍। ଏଇଟା OMR ସିଟ୍ରେ ଆପଣଙ୍କୁ ଏକ୍ଜାମ୍ କରାଯିବ, ଅଫଲାଇନ୍ ଏକ୍ଜାମ୍ ହେଲା। କ୍ରୀଡ଼ାରେ ମୋଟ ରହିଛି ନମ୍ବର 15 ମାର୍କ ରହିଛି କ୍ରୀଡ଼ାରେ। କ୍ରୀଡ଼ାରେ ଯଦି ଆପଣ କୃତିତ୍ୱ ହାସଲ କରିଛନ୍ତି, ଆପଣଙ୍କୁ 15 ମାର୍କ ମିଳିବ। ଯଦି ଗୋଲ୍ଡ ମେଡ଼ାଲ ପାଇଁ ଆପଣଙ୍କୁ 15 ମାର୍କ ମିଳିବ, ସିଲଭର ମେଡ଼ାଲ ପାଇଁ 13, 14 ମାର୍କ, ବ୍ରୋଞ୍ଜ ମେଡ଼ାଲ ପାଇଁ 13 ମାର୍କ। NC certificate ଏ ପାଇଁ 1 ନମ୍ବର, ବି ପାଇଁ 3 ନମ୍ବର, ସି ପାଇଁ 5 ନମ୍ବର ମିଳିବ ଯଦି NC certificate ଆପଣଙ୍କ ପାଖରେ ଅଛି। ଦେଖନ୍ତୁ, ଡକୁମେଣ୍ଟସ୍ କ'ଣ କ'ଣ ଲାଗିବ ଆପଣଙ୍କୁ? ଡକୁମେଣ୍ଟ ଲାଗିବ ଆପଣଙ୍କୁ ବୟସ ସମ୍ବନ୍ଧୀୟ ପ୍ରମାଣପତ୍ର, ହାଇସ୍କୁଲ ସାର୍ଟିଫିକେଟ୍, ଯୁକ୍ତ ସାର୍ଟିଫିକେଟ୍, SC ST ଆଉ SCB certificate, ଯିଏ ଯେଉଁମାନେ ଏଇ କ୍ଲାସ୍ରେ ଯାଉଛନ୍ତି, SC, ଯିଏ SC ଅଛି, SCBC ଅଛି, ST ଅଛି, ହେଲା, ତାଙ୍କର କାଷ୍ଟ ସାର୍ଟିଫିକେଟ୍, କ୍ରୀଡ଼ାରେ ଯିଏ ଉତ୍ତୀର୍ଣ୍ଣ ହୋଇଥିବେ ସେ କ୍ରୀଡ଼ା ସାର୍ଟିଫିକେଟ୍, NC certificate ଯାହାର NC ଥିବ, ଗାଡ଼ି ଚାଳନା ଯାହାର ଡ୍ରାଇଭିଂ ଲାଇସେନ୍ସ ହେଲା, ଅବସରପ୍ରାପ୍ତ ସାମରିକ କର୍ମଚାରୀ ଯେଉଁମାନେ ଏଇ ଯେଉଁ ମିଲିଟାରୀ ରିଟାୟାରମେଣ୍ଟ କରିଥିବେ, ହେଲା, ଏକ୍ସ ସର୍ଭିସମ୍ୟାନ୍, ସେମାନଙ୍କର ଡିସଚାର୍ଜ ସାର୍ଟିଫିକେଟ୍ ହେଲା, ତିନୋଟି ପାସପୋର୍ଟ ସାଇଜ୍ ରଙ୍ଗୀନ ଫଟୋଗ୍ରାଫ, ଏସବୁ ପ୍ରଦାନ କରିବେ। ଏଇଟା ଆବେଦନ କେମିତି କରିବେ ନା, ଆପଣଙ୍କୁ ଫର୍ମ ପାଇଁ 50 ଟଙ୍କା ଦେଇକି ଫର୍ମ ଆଣିବାକୁ ପଡ଼ିବ, ନହେଲେ ତାଙ୍କ ୱେବସାଇଟ୍ରୁ ଯଦି ଡାଉନଲୋଡ଼୍ କଲେ ତାହେଲେ 50 ଟଙ୍କାର ଆପଣଙ୍କୁ ଡ୍ରାଫ୍ଟ ଦେବାକୁ ପଡ଼ିବ। ଏ ୱେବସାଇଟ୍ ଦେଖନ୍ତୁ, odisha.gov.in, odishapolice.gov.in, ଏଇସବୁ ୱେବସାଇଟ୍ରେ ମିଳିବ। ଏଇ ୱେବସାଇଟ୍ ଡାଉନଲୋଡ଼୍ କରିବେ, ହେଲା। ୱେବସାଇଟ୍ରୁ ଡାଉନଲୋଡ଼୍ କରି ଫର୍ମକୁ ଦେଇଥିବା ପ୍ରାର୍ଥୀମାନେ 50 ଟଙ୍କାର ମୂଲ୍ୟର ଡିମାଣ୍ଡ ଡ୍ରାଫ୍ଟ, ବ୍ୟାଙ୍କ ଡ୍ରାଫ୍ଟ ପଠାଇ ପାରିବେ, ହେଲା। ସବୁ ଫର୍ମ କେଉଁ ଜାଗାକୁ ପଠାଇବେ ଦେଖନ୍ତୁ, ଏ ଆଡ୍ରେସ୍ ସବୁ ଦେଇଛି। ଜିଲ୍ଲାର ନାଁ କଟକ ରହିଲା, Superintendent of Police Cuttack, head post Cuttack, ଏଇ ଆଡ୍ରେସ୍କୁ ଆପଣ ପଠାଇବେ। ସବୁ ଡିଷ୍ଟ୍ରିକ୍ଟ ସବୁ ଦେଇଛି, ହେଲା। ମୋର ବିଶ୍ୱାସ ଏ ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରିଦିଅନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। Thank you for watching.